ରାଲିରେ ଯୋଗଦେବାକୁ ଭୁବନେଶ୍ୱର ଆସୁଥିଲେ, ହେଲେ ଅଧା ବାଟରୁ ଚାଲିଗଲା ଜୀବନ। ବ୍ରହ୍ମପୁର ଚିକିଟି ବ୍ଲକ ସୋରଳ ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ଖସି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଗାଁରେ ମୃତଦେହ ଆସି ପହଞ୍ଚିଛି, ଆଉ କିଛି ସମୟ ପରେ ସେମାନଙ୍କର ଶବ ସତ୍କାର କରାଯିବ। ଗାଁରେ ଶୋକାକୁଳ ପରିବେଶ। ଟ୍ରେନ୍ରେ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ ଦୁଇ ମହିଳା। ମୃତକମାନେ ହେଲେ ଜଗନ୍ନାଥପୁର ଗାଁର ପାର୍ବତୀ ଗୌଡ଼, ଝୁନୁ ଗୌଡ଼। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ପରିବାର, ଗ୍ରାମବାସୀ ଏବଂ ଆରପିଏଫ୍ଙ୍କ ସହଯୋଗରେ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ପଠାଯାଇଥିଲା। ପାଚିକା ସହାୟିକାଙ୍କ ରାଲିରେ ଭୁବନେଶ୍ୱର ବାହାରିଥିଲେ ଉଭୟ।
ପାଚିକାମାନଙ୍କର ହରତାଳ ଥିଲା ଭୁବନେଶ୍ୱରରେ। ଆଉ ରାତି 3ଟାରୁ ଉଠି ଗାଧା ପାଧା କରିକି ସେ ସୋଲା ରୋଡ଼ ଯାଇକି ଆମର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଇଥାନ୍ତେ। ହେଲେ ଜଷ୍ଟ ଟ୍ରେନ୍ ଆସିବାକୁ ଗୋଟେ 10 ମିନିଟ୍ ଅଛି, ଅଟୋ ସେଠି ପହଞ୍ଚିଗଲା। ସେ ଆମର ଷ୍ଟେସନକୁ ଯିବା ସମୟରେ ଆଉ ଯେଉଁ ଅପଡ଼ା ଅଛି, ଅପଡ଼ା ଉଠି ନ ପାରିକି ଗୋଡ଼ ସ୍ଲିପ୍ ହେଇଗଲା। ଆମେ ଟ୍ରେନ୍ରେ ସେ କଟିଗଲେ।
ପାଞ୍ଚଟା ହାତକୁ ଛକକୁ ଗଲେ ଆଜ୍ଞା, 16 ଜଣ ସେନୁ ଟେମ୍ପୋରେ ଅଟୋରେ ବୋଇକି ଗଲେ। ଆମେ ଶୋଇଛୁ ସବୁ, ତାଙ୍କ ପରେ ଫୋନ୍ ଆସିଲା, ଆଉ ତମ ମା ନାହିଁ ବୋଲିକି। ଆଉ କହିଲେ ଭୁବନେଶ୍ୱର ମିଟିଂ ଯିବ ବୋଲି କହିଲେ। ରାତିରେ ଆସିଲେ, ଆମର ଆଈ ଆସିଲା ଆଉ ମିଟିଂ ଯିବ ବୋଲି କହିଲା। ନ ଯିବନି, ଆଉ ଭଲ ଲାଗୁନି, ଜ୍ୱର ହେଇଛି ବୋଲାକୁ। ନାଇଁ ଯିବ ଏମିତି ବୋଲା। ହଉ, ମୁଁ ଆମର ଆଇ ଲାଗି ହଁ ଯିବ ବାହାରିବ ବୋଲି ଗାଧା ପାଧା ହେଲା ତ ଆଜ୍ଞା, ସକାଳୁ ତ ଏମିତି ହେଇଯାଇଛି।
ସାର୍ ଡାକିଲେ ମିଟିଂ ଯାଇଲେ, ତାଙ୍କେ ଡାକିଲୁ ଗଲେ ମିଟିଂ ଯିବେ ବୋଲି। ରାଲି ଅଛି ଯିବା ଏକା ବୋଲି ବାଧ୍ୟ କଲେ। ବାଧ୍ୟ କଲୁ, ତାଙ୍କେ ଗଲେ। ଆଉ ଗଲେ ଏମିତି ଘଟଣା ହେଲା। ଝୁନୁକୁ ଗାଡ଼ି ଟ୍ରେନ୍ ଚକୁଡ଼ି ହେଇଗଲା ଆଉ ମରିଗଲା। ଦିଲକ ଆଗ ଦିଲକ ଯାଇଥିଲେ, ଦିଲକ ଆଗ ଗୋଟେ ଥର ଏକା ମରିଗଲେ। ଚଗିଲା ବେଳକୁ, ଟ୍ରେନ୍ ଚଗିଲା ବେଳକୁ କେମିତି ଛିଡ଼ିଗଲେ ତଳୁ ଆଉ।
ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ଗାଁରେ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସ୍ଥିତି ହେଉଛି ଯେ ଆମର ପାର୍ବତୀ ଗୌଡ଼ ଏବଂ ଝୁନୁ ଗୌଡ଼ଙ୍କର ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ଗାଁରେ ଦୁଇ ଜଣଙ୍କର ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ ଶ୍ମଶାନକୁ ମଧ୍ୟ ନିଆଯାଇଛି। ଏବଂ ଯେହେତୁ ଗୋଟେ ବଡ଼ ଅଘଟଣ ଏବଂ ଦୁଃଖଦ ଖବର କେବଳ ଜଗନ୍ନାଥପୁର ପାଇଁ ନୁହଁ, ଚିକିଟି ଅଞ୍ଚଳ ପାଇଁ, କାହିଁକି ନା ସେମାନେ ପାଚିକା ସହାୟକ ରୂପେ ସେମାନେ ଗାଁ ସ୍କୁଲରେ କାମ କରୁଥିଲେ ଏବଂ ଦୁଇ ଜଣ ଯାକ ବୃଦ୍ଧା। ଏବଂ ଯେତେବେଳେ ସେମାନେ ବାହାରିଥିଲେ, ସେମାନେ ଟ୍ରେନରେ ଚଢିବା ବେଳେ ସେମାନେ ପାଦ ଖସି ଯାଇଥିବା ଯାହା ସେମାନେ କହିଛନ୍ତି ତାଙ୍କର ପରିବାର ବର୍ଗ। ଏବଂ ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ଏବଂ ଗାଁରେ ସବୁ ପହଞ୍ଚିଛି ଏବଂ ଗାଁରେ ଶ୍ମଶାନକୁ ନିଆଯାଇଛି ମୃତକଙ୍କ ଶବକୁ ଏବଂ ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶବ ସଂସ୍କାର କରାଯିବ।
ରବୀନ୍ଦ୍ର, ଯେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଏମାନଙ୍କ ସହିତ ଆଉ କେହି ଥିଲେ କି? ପାଚିକା ସହାୟିକା ଭାବରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ପାଖାପାଖି ଏମାନେ ସେହି ଗାଁରୁ ବାହାରୁଥିଲେ ରାଲିରେ ଯୋଗ ଦେବାକୁ?
ଦେଖନ୍ତୁ, ସେଇ ଗାଁରେ ଗୋଟିଏ ହିଁ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ, ଏବଂ ସେଇ ସ୍କୁଲରେ ଏ ଦୁଇ ଜଣ ଯାକ କାମ କରନ୍ତି। ଦୁଇ ଗୋଟି ସାହିର ଦୁଇ ଜଣ, ଯେମିତି କଥା ହଉଥିଲେ ଯେ ଦୁଇ ଜଣ ଯାକ ଆସିଲେ, କଥା ହେଇ ହେଇ ଆସୁଥିଲେ, ଗାଁରେ କଥା ହେଇ ହେଇ ଚାଲିଗଲେ। ଏବଂ ଯେତେବେଳେ ସେମାନେ ଟ୍ରେନରେ ମଧ୍ୟ ଯିବା ପୂର୍ବରୁ ଗୋଟେ ଅଟୋକୁ ଡାକିଥିଲେ, ଅଟୋରେ ଦି ଜଣ ସାଙ୍ଗ ହେଇକି ବସିଥିଲେ, ହସ ଖୁସିରେ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ବିଧିର ବିଧାନ ମଧ୍ୟ ଅଲଗା ଥିଲା। ସେମାନେ ଟ୍ରେନରେ ଚଢିବା ପୂର୍ବରୁ ସେମାନଙ୍କର ମୃତ୍ୟୁ ହୋଇଗଲା। ନିଶ୍ଚିତ ରୂପେ ଏହା ଦୁଃଖଦ ଖବର, କାହିଁକି ନା ଗାଁରେ ଗୋଟିଏ ସ୍କୁଲ ଅଛି, ଦୁଇ ଜଣ ମହିଳା ସେଠି ପାଚିକା ସହାୟକ ରୂପେ କାମ କରି ସେମାନେ ପେଟ ପୋଷୁଥିଲେ ଏବଂ ଜଣଙ୍କର ପରିବାରରେ ମଧ୍ୟ ଅତ୍ୟନ୍ତ ଗରିବ ପରିବାର ଏବଂ ସେ ମା ଜଣକ ହିଁ ତାଙ୍କର ସାହାରା ଥିଲେ ଏବଂ ତାଙ୍କର ମାଙ୍କର ମୃତ୍ୟୁ ପରେ ନିଶ୍ଚିତ ରୂପେ ଗୋଟେ ପରିବାର ପୁରା ଭାଙ୍ଗି ପଡିଛନ୍ତି।
ବିଲକୁଲ, ଏମାନଙ୍କର ବର୍ତ୍ତମାନ ଯାହା କୁହାଯାଉଥିଲା ପୋଷ୍ଟମର୍ଟମ ହୋଇଛି ଏବଂ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।